ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ଗୋଟିଏ ବିଷୟ ରଖିବି। ସେ ବିଷୟଟି ମୋତେ କାହିଁ ଏଇଭଳିଆ ଲାଗିଲା ଯେ CRCS refund ପୋର୍ଟାଲର ଯେଉଁ ଟିମ୍ଟି ହେଇଛି, ସେ ଟିମ୍ଟା ସରକାରଙ୍କ କଥାରେ ପରିଚାଳିତ ହେଉନାହିଁ। ଦେଖନ୍ତୁ, ଆଗରୁ ଆପଣଙ୍କର ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ରଟା ହେଉଛି ବା ମାନ୍ୟବର ସୁପ୍ରିମକୋର୍ଟଙ୍କର ନଜର ରହୁଛି ପୋର୍ଟାଲ ଉପରକୁ, ସେତେବେଳେ ପୋର୍ଟାଲରେ ସେମାନେ କାମ କରୁଛନ୍ତି ଏବଂ କାମ ବି ହେଉଛି, ଲୋକମାନେ ପଇସା ବି ପାଉଛନ୍ତି। କିନ୍ତୁ ଯେତିକି ଆଗ୍ରେସିଭ୍ ହେବା କଥା, ସେ ମାତ୍ରାରେ ବର୍ତ୍ତମାନ ଆଗ୍ରେସିଭ୍ ହେଉନାହିଁ। ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ହୁଏତ CRCS, Central Register of Cooperative Society ଆଗ୍ରହୀ ଥାଇପାରନ୍ତି, ସରକାରଙ୍କ କଥାରେ ପରିଚାଳିତ ହୋଇଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ସୁପ୍ରିମକୋର୍ଟ ଯେଉଁ ଟିମ୍ଟି ଗଠନ କରିଛନ୍ତି, ସେ ଟିମ୍ଟିରେ ଯେଉଁ ପୂର୍ବରୁ ଆପଣଙ୍କର ଶତ୍ରୁତା ଯେଉଁ ସେବି ସାଙ୍ଗରେ ଥିଲା, ସେବି ହୁଅନ୍ତୁ, ଆପଣଙ୍କର ଅନ୍ୟ ଯେତେ ଟିମ୍ ଭାରତ ସରକାରଙ୍କର ଅଛନ୍ତି, ସମସ୍ତେ ଯେତେବେଳେ ସେ ଟିମ୍ ଭିତରେ ରହିଛନ୍ତି ଏବଂ ସମସ୍ତେ ଯେତେବେଳେ ଯାଞ୍ଚ କରୁଛନ୍ତି, ସେମାନେ ଏ ଟିକି ନିଖି ଭୁଲଟାକୁ ଦେଖୁଛନ୍ତି। କେତେକ ଜାଗାରେ କେତେକ ଅଫିସର ମାନେ ଅଛନ୍ତି, ସେଗୁଡ଼ାକୁ ଛାଡ଼ି ଦେଉଛନ୍ତି। ଆଉ କେତେକ ଅଫିସର ଅଛନ୍ତି, ସେ ଟିକି ନିଖି ଭୁଲ ଗୁଡ଼ାକ ବି ଦେଖୁଛନ୍ତି। ଯେଉଁ ଭୁଲଟା କି ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣଙ୍କର ସବୁଠୁ ବଡ଼ ବ୍ୟାଙ୍କକୁ ଦେଖାଯାଏ, ଭାରତବର୍ଷରେ ଯେତେ ବଡ଼ ବଡ଼ ବ୍ୟାଙ୍କ ଅଛନ୍ତି, ଯଦି ତାଙ୍କର ଆପଣଙ୍କର ଏଇ ରେକର୍ଡ଼ ପତ୍ର ଆପଣଙ୍କର ଯେମିତି ସାହାରାର ଭେରିଫିକେସନ୍ ହେଉଛି, ତାଙ୍କର ଯଦି ଭେରିଫିକେସନ୍ କରାଯାଏ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, 50%ରୁ ଅଧିକା ଲୋକଙ୍କର ଡକୁମେଣ୍ଟରେ ଭୁଲ ବାହାରିବ। ଡେଟ୍ ଅଫ୍ ବାର୍ଥ ଭୁଲ ବାହାରିବ, ରେକର୍ଡ଼ ପତ୍ରରେ ଭୁଲ ବାହାରିବ, ଦସ୍ତଖତରେ ଭୁଲ ବାହାରିବ, ନିଶ୍ଚିତ ବାହାରିବ। ଏ କଥାକୁ କେହି ଅସ୍ୱୀକାର କରିପାରିବେନି। ଯେତେ କୋଅପରେଟିଭ୍ ସୋସାଇଟି ଭାରତବର୍ଷରେ ମଧ୍ୟ ଅଛନ୍ତି, ସମସ୍ତଙ୍କ ପାଖରେ ଏଇ ଅସୁବିଧାଟି ଅଛି। ଭୋଟ ପରିଚୟ ପତ୍ର ଦିଆ ହେଇକିରି ଯେତେବେଳେ ଖୋଲା ହେଇଥିଲା, ବର୍ତ୍ତମାନ ଆଧାର କାର୍ଡ଼କୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥଟାକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆଧାର ନୁହେଁ, ଏଇଟା ଆପଣଙ୍କର ସରକାର ବି ଡିକ୍ଲେୟାର କରିଛନ୍ତି। କିନ୍ତୁ ଆପଣଙ୍କର ଆଧାରଟାକୁ ଜବରଦସ୍ତ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଧରିକିରି ସାରା ଜମାକାରୀକୁ ଟିକିନିଖି ଭୁଲ ଗୁଡ଼ାକୁ ଦେଖିକିରି ଦିଆଯାଉନି ପଇସା ଗୁଡ଼ାକ। ଏଇଟା ଗୋଟିଏ ନିଶ୍ଚିତ ସନ୍ଦେହଜନକ କାରଣ ସୃଷ୍ଟି କରୁଛି। ଆପଣମାନେ ଭାବିବେ, ନାଇଁ, ସରକାର ଏଥିକ କରୁଛନ୍ତି, ସରକାର କାମ କରୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ଯଦି ଭଲ ଭାବରେ ଆପଣ ଚିନ୍ତା କରିବେ, ସରକାର କ'ଣ ଚାହୁଁଛନ୍ତି ତାଙ୍କ ଭୋଟ କମିଯାଉ? ସରକାର କ'ଣ ଚାହୁଁଛନ୍ତି ଯେ ଲୋକମାନଙ୍କୁ ପଇସା ନ ମିଳିଲେ ତାଙ୍କ ଉପରେ ତାର ଯେଉଁ ପ୍ରଭାବଟା ପଡ଼ୁଛି, ସେମାନେ କ'ଣ ଚାହୁଁଛନ୍ତି ସେୟା କରିବା ପାଇଁ? କାହିଁକିନା ସିଏ ଯେତେବେଳେ ପୋର୍ଟାଲଟି ଆରମ୍ଭ କରିଥିଲେ ଇଲେକ୍ସନ୍ ଚାଲରେ ଯେ ଲୋକମାନଙ୍କୁ ପଇସା ବଣ୍ଟା ହେଲେ ତ ସେ ତାର ଫାଇଦା ନେବେ, ଭୋଟ ମିଳିବ ତାଙ୍କୁ। ତ ସିଏ କାହିଁ ଚାହିଁବେ ଯେ ଲୋକଙ୍କୁ ପଇସା ନ ମିଳୁ ବୋଲିକିରି? ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଦେଖନ୍ତୁ, ଯଦିଓ ସରକାର ମାନେ ଯେଉଁ ଆମର ବଡ଼ିଟି ଅଛି, ଯେଉଁ କରାଯାଇଛି କମିଟିଟି, ସେମାନେ ଚାହୁଁଛନ୍ତି ବ୍ଲାକ୍ ମନି ଜୋର ଅଛି, ତେଣୁ 5 ଲକ୍ଷ ଉପରକୁ ତାଙ୍କୁ ଇନକମ୍ ଟ୍ୟାକ୍ସର ପ୍ରୁଫ୍ ମଗା ହେଇଛି। ତ 5 ଲକ୍ଷ ଭିତରେ ଯେଉଁମାନଙ୍କର ଅଛି, 50,000, 30,000, 20,000, 10,000, ତାଙ୍କୁ ଡେଟ୍ ଅଫ୍ ବାର୍ଥର ମିଷ୍ଟେକ୍ ଦେଖେଇକିରି ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଗୁଡ଼ା କରାଯାଉଛି, ଅନେକ ଲୋକଙ୍କର ପଇସା ଆସିପାରନ୍ତା ସହଜରେ, ଛୋଟ ମୋଟ ମିଷ୍ଟେକ୍କୁ ଧରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ମୁଁ ମୋ ମତାମତ ଏଇଆ, ଆପଣଙ୍କର କ'ଣ ମତାମତ ରହିବ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ କୋଅପରେଟ୍ କରୁନି ଯେଉଁ ଟିମ୍ଟି ଅଛି, CRCS refund portal ଯେଉଁ ଟିମ୍ଟି ଗଠନ କରାଯାଇଛି, ସେ ଟିମ୍ଟି ସରକାରଙ୍କ ସହିତ ମିଳିତ ଭାବରେ କାମ କରୁନାହାନ୍ତି। ତାଙ୍କର ବି ମୁଁ ଭାବୁଛି ଏମିତି କିଛି ଉଦ୍ଦେଶ୍ୟ ଅଛି ଯେ ସରକାରଙ୍କୁ ବ୍ଲେମ୍ କରିବା ଦରକାର, ଏ ଟିମ୍ରେ ଏହି ପ୍ରକାର ବଦନାମ ହେଲେ ସରକାର ବି ବ୍ଲେମ୍ ହେବା ଦରକାର। ତେଣୁ କିଛି ଶତ୍ରୁତା ବି ତା ଭିତରେ ଥାଇପାରନ୍ତି। ଆପଣ ଜାଣିଛନ୍ତି, ସାହାରା ସହିତ ତ ଶତ୍ରୁତା ଅଛି ଯେ ସେମାନେ ଯାଞ୍ଚ କରୁଛନ୍ତି ଜବରଦସ୍ତ ଟାଇଟ୍ ଭାବରେ। ସେମାନେ ଚାହୁଁନଥାନ୍ତି, ହୁଏତ ଟିମ୍ଟା ଚାହୁଁନଥିବେ ଯେ ଶୀଘ୍ର ଲୋକମାନେ ପଇସା ପାଇଯାଆନ୍ତୁ। ତାର ଉଦ୍ଦେଶ୍ୟ ହେଉଛି ଯେ କେମିତି ତାର ପ୍ରଭାବଟା ସରକାରଙ୍କ ଉପରେ ପଡ଼ୁ ବା ତାର କେମିତି ତାର ପ୍ରଭାବଟା ଆପଣଙ୍କର ଯେତେ ଅଛନ୍ତି ସାହାରାର ବିରୁଦ୍ଧରେ ପଡ଼ୁ। ତ ସେ ବି ତ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆଗରୁ ଅଛି, ଶତ୍ରୁ ଅଛି। ତେଣୁ ଇଏ ଯେଉଁ ଟିମ୍ ଭିତରେ ତାଙ୍କର କିଛି ଲୋକ ଅଛନ୍ତି, ଯେଉଁମାନେ କି ପୂର୍ବରୁ ଶତ୍ରୁ ଥିଲେ, ଏବେ ବି ମୁଁ ଭାବୁଛି ଶତ୍ରୁତା ଅଛନ୍ତି, ଏ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଅନେକ ଲୋକଙ୍କର ପେଣ୍ଡିଂ ପଡ଼ୁଛି ବହୁତ ଦିନ ଧରିକିରି। ଅବଶ୍ୟ ଅସୁବିଧା ଅଛି, ଆମେ ନାହିଁ ଅସ୍ୱୀକାର କରିପାରିବା ନାହିଁ, କିନ୍ତୁ ତାପରେ ବି ଯଦି ଭଲ ଭାବରେ ଦେଖିବା, କିଛି କ୍ଷେତ୍ରରେ ଏ ପ୍ରକାର ପରିଲକ୍ଷିତ ହେଉଛି। ଛୋଟ ମୋଟ ମିଷ୍ଟେକ୍ ଗୁଡ଼ାକୁ ସେମାନେ ଛାଡ଼ୁନାହାନ୍ତି, ମାଡ଼ି ବସିକି ଧରୁଛନ୍ତି।
ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ସେମାନଙ୍କର ଉଦ୍ଦେଶ୍ୟ ନା ସରକାରଙ୍କ ସାଙ୍ଗରେ ଭଲ ଅଛି, ନା ସାହାରା କମ୍ପାନୀକୁ ପାଇଁ ଭଲ ଅଛି ବା ସାଧାରଣ ଲୋକମାନଙ୍କ ପାଇଁ ଭଲ ଅଛି। ସେମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଉଦ୍ଦେଶ୍ୟ ମୋତେ କାହିଁ ଲାଗୁଛି। ନିଶ୍ଚିତ ଏଇଭଳିଆ କିଛି ଲୋକ ତା ଭିତରେ ଅଛନ୍ତି, ଯିଏକି ନା ଲୋକମାନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ନା ସରକାରଙ୍କର ନାଁ ରହୁ ଚାହୁଁଛନ୍ତି ଏବଂ ନା ଭବିଷ୍ୟତରେ ସାହାରାର କେସ୍ ସମାଧାନ ହେଇଯାଉ ଏକଥା ଚାହୁଁଛନ୍ତି। ଏଠି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଟିମ୍ ଭିତରେ ରହିଯାଇଛନ୍ତି ଯେଉଁ ଯାଞ୍ଚ କମିଟିରେ, ସେଇମାନେ ମୁଁ ଭାବୁଛି ବିଶୃଙ୍ଖଳା କରୁଛନ୍ତି। ନଚେତ୍ ମୋଟାମୋଟି ଭାବରେ ବହୁତ ଶୀଘ୍ର ପେମେଣ୍ଟ ହୁଅନ୍ତା। ଆଉ ବହୁତ ଅନେକ ଲୋକଙ୍କର ମଝିରେ ମଝିରେ ଦେଖିବେ ଆପଣ, ସୁପ୍ରିମକୋର୍ଟଙ୍କର ନଜର ଯେତେବେଳେ ପଡ଼ୁଛି, ଅନେକ ପେମେଣ୍ଟ ବି ବହୁତ ଭଲ ପେମେଣ୍ଟ ହେଉଛି। ଏବେ ବି ଚାଲିଛି ପେମେଣ୍ଟ, ବହୁତ ପେମେଣ୍ଟ ମଧ୍ୟ ଆସିଛି, ଖବର ବି ଆସୁଛି, କିନ୍ତୁ ସମସ୍ତଙ୍କର ହେଇପାରୁନାହିଁ। ଧରନ୍ତୁ 50,000 ଭିତରେ ଯେତେ ଲୋକ ଅଛି ସବୁ ତ ପାଇଯାଆନ୍ତେ, ତାକୁ ରିଲାକ୍ସ କରିଦେବା କଥା। ଡେଟ୍ ଅଫ୍ ବାର୍ଥ ନାଁରେ ହଜାର ଲୋକଙ୍କୁ ମିଷ୍ଟେକ୍ ବାହାର କରାଯାଉଛି, ଛୋଟ ମୋଟ ଟିକେ ଟିକେ ମିଷ୍ଟେକ୍ ବାହାର କରାଯାଉଛି। ତେଣୁ ଇଏ ଯେଉଁ ଆପଣଙ୍କର ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଆ ପ୍ରଭାବରେ ବହୁତ ବଡ଼ ଆନ୍ଦୋଳନ ବି ଚାଲିଛି, ଆନ୍ଦୋଳନ ବି ଚାଲିଛି ମାନେ ସୁପ୍ରିମକୋର୍ଟଙ୍କ ପାଇଁ ଏ ଯେଉଁ ଉଦ୍ଦେଶ୍ୟରେ ଯେ ଏ ପୋର୍ଟାଲ ଠିକ୍ସେ ପେମେଣ୍ଟ କରିପାରୁନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଶା ଓ ଭରସା ପୋର୍ଟାଲ, ଆମେ ମାନୁଛୁ ପୋର୍ଟାଲରେ ହଉ ପେମେଣ୍ଟ କିଛି ନାହିଁ, କିନ୍ତୁ ଲୋକଙ୍କୁ ଇଜିଲି ପେମେଣ୍ଟ ହେବା ନିହାତି ଦରକାର। ଏବଂ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏ ସମାଧାନଟା ଶୀଘ୍ର ହଟିଯାଉ, ସମାଧାନ ହେଇଯାଉ ଶୀଘ୍ର, ଲୋକମାନଙ୍କର ପଇସା ଫେରି ଆସୁ, ଏହା ମୋର ଭଗବାନଙ୍କ ପାଖରେ କାମନା। ଏବଂ ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ ମୋର ମତାମତ ଆପଣମାନଙ୍କୁ କେମିତି ଲାଗିଲା, ବା ଆପଣମାନେ ଭାବୁଛନ୍ତି କିଛି ଅଲଗା କଥା। ଆଉ ଅନେକ ଲୋକ ଆପଣମାନଙ୍କ ଭିତରୁ ଫୋନ୍ କରିବି ମୋତେ କହୁଛନ୍ତି, ମୁଁ ନିଶ୍ଚିତ ଜାଣିଲେଣି ପଇସା ବି ଆସୁଛି, ବହୁତ ପେଣ୍ଡିଂ ପଡ଼ି ପଡ଼ିକିରି ଆସୁଛି, କିନ୍ତୁ ସମସ୍ତଙ୍କର ଆସୁନି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ। ହଉ, ଠାକୁରଙ୍କ ଯାହା କରିବେ ମୁଁ ଭାବୁଛି ସମାଧାନ ହେଇଯିବ ଖୁବ୍ ଶୀଘ୍ର। ନିଶ୍ଚିତ ଅପେକ୍ଷା କରିବା ନେକ୍ସଟ ତାରିଖକୁ, ବହୁତ କିଛି ଅଛି, ନିଶ୍ଚିତ ସମାଧାନ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।